ଓଡ଼ିଶା ଏକ ଖଣିଜ ସମ୍ପଦ ରାଜ୍ୟ ଭାବରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି। ହାଇଗ୍ରେଡ୍ ଆଇରନ୍ ଖଣି, ବକ୍ସାଇଟ୍, କ୍ରୋମାଇଟ୍, ମାଙ୍ଗାନିଜ୍ ଖଣିର ପ୍ରଚୁର ଭଣ୍ଡାର ସହିତ କୋଇଲା, ଚୁନାପଥର, dolomite, tin, nickel, vanadium, lead, graphite, ସୁନା, ରତ୍ନପଥର, ହୀରା ଏବଂ ସାଜସଜା ପଥର ଆଦି ଓଡ଼ିଶାରେ ବ୍ୟାପକ ଭାବରେ ଉପଲବ୍ଧ। ଏତେ ସବୁ ଖଣିଜ ପଦାର୍ଥ ଥାଇ ମଧ୍ୟ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ବିଶେଷ କିଛି ବିକାଶ କରିନାହିଁ। ଶିଳ୍ପାନୁଷ୍ଠାନମାନଙ୍କ ଅଭାବ ଫଳରେ ଦେଶରେ ଶିକ୍ଷିତ ଏବଂ ଅଶିକ୍ଷିତ ବେକାରୀ ସୃଷ୍ଟି ହୋଇଛନ୍ତି। ନିଜ ରାଜ୍ୟରେ କିଛି କାର୍ଯ୍ୟ କ୍ଷେତ୍ରରେ ସୁଯୋଗ ନ ପାଇ ସେମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ନାନା ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। କେବଳ ଖଣିଜ ଭିତ୍ତିକ ଶିଳ୍ପ ନୁହେଁ, କୃଷି ଭିତ୍ତିକ ଶିଳ୍ପ, ଜଙ୍ଗଲ ଭିତ୍ତିକ ଶିଳ୍ପ ଆଦିରେ ମଧ୍ୟ ଓଡ଼ିଶା ବହୁତ ପଛରେ ରହିଛି। ଆମେ କହୁନାହୁଁ କି ଓଡ଼ିଶାରେ କିଛି ବି ନାହିଁ, କିନ୍ତୁ କହିବାର କଥା ଏତିକି ଯେ ଆମ ରାଜ୍ୟ ଓଡ଼ିଶା ଯେଉଁ ସ୍ଥାନରେ ରହିବା କଥା ସେହି ସ୍ଥାନରେ ନାହିଁ, ଯାହା ପ୍ରତ୍ୟେକ ଓଡ଼ିଆଙ୍କୁ ଦୁଃଖ ଦିଏ। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାକୁ ହେଲେ ଓଡ଼ିଶାର ସମ୍ବଳକୁ ସଯତ୍ନ ବିନିଯୋଗ କରିବାକୁ ପଡ଼ିବ। ଶିଳ୍ପାନୁଷ୍ଠାନମାନ ଗଠନ କରି ଓଡ଼ିଶାର ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଏବଂ ଅଶିକ୍ଷିତ ଲୋକମାନଙ୍କୁ ଜୀବିକା ଯୋଗାଇ ଦେବା ଆମ ସରକାରଙ୍କ କର୍ତ୍ତବ୍ୟ। ଆପଣ ଯଦି ଆମ କଥାରେ ସହମତ, ତେବେ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଭିଡ଼ିଓଟି ଯେପରି ଓଡ଼ିଶାର ଘରେ ଘରେ ଏବଂ ସରକାରଙ୍କ ନିକଟରେ ପହଞ୍ଚିବ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।